ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣମାନେ ମୋତେ ତ ଭଲ ରକମରେ ଜାଣିଥିବେ। ଆଜି ଆମର ମୋ ଭଣଜା ଯିଏ, ଆଜି ସେ ଗାଁକୁ ଯାଉଛି। କାହିଁକିନା ଆଜି ମୋ ଭଣଜା କହିଥିଲା ମଟନ୍ ଆସିବ ମାମୁଁ ଖାଇବା ବୋଲି। ମୁଁ କହିଲି ଠିକ୍ ଅଛି, ମଟନ୍ ନେଇ ଆସିବା। ଆଉ ଯାହା ହଉ, ମୋ ସାନ ଭାଇ ବି ଏଠି ମଟନ୍ ଅଲରେଡ଼ି ରୋଷେଇ କରିକି ଆମର କ'ଣ ଏଠି 5 ଜଣିଆ ନା 5 ଜଣିଆ ଘର ନୁହେଁ, ଆମର ବାଢ଼ି ଦେଇଛି ମୋ ସାନ ଭାଇ। ଆଉ ଏଠି ଗୋଟା ଫ୍ରାଏ କରିଛି, ମଟନ୍ ଫ୍ରାଏ, ଯେ ଦହି ପକେଇ କରିଛି। ଆଉ ଏପଟରେ ପାମ୍ପଡ଼ ଛାଣିଛି, ଏପଟେ ନର୍ଗିସ୍ ଚାଉଳ ଭାତ କରିଛି, ଆଉ କାକୁଡ଼ି ସାଲାଡ଼ କରିଛି। ଆଉ ସାଇଡ଼୍ରେ ତ ମୋର ପିଆଜ କଞ୍ଚା ଲଙ୍କା ରହିବ, ଏଇଟା ସବୁ କମନ୍ କଥା, ଆପଣମାନେ ଜାଣିଛନ୍ତି। ଆଜି ଏକ୍ସଟ୍ରାଟା ଲେମ୍ବୁ ରହିଛି। ଆଉ ଏଠି ଲିଭର ବି ଅଛି। ମୋ ସାନ ଭାଇ ମୋତେ ଲିଭର ବି ଦେଇଛି, କହିଲା ଭାଇ ଲିଭର ଅଛି ଖାଇବ। ଆଉ ଏଠି ଆମର ସମସ୍ତଙ୍କର ଭାତ ବଢ଼ା ହେଇଛି। ମୋ ଭଣଜା ତାର ରେଡ଼ି ହେଉଛି, ସେ ଯିବ ଗାଁକୁ। କାହିଁକିନା ଭଣଜା ଆଜି ବହୁତ ଖୁସି ଅଛି ଗାଁକୁ ଯିବ ବୋଲି। ଯାହାଫଳରେ ଭଣଜା ଆସିବ ଖାଇବ। ମୁଁ ଏଠି ବାଢ଼ିକି ରେଡ଼ି ହେଇକି ରଖିଛି। ଆଉ ଆମର ମଟନ୍ ହେଇଛି ଆଉ କାକୁଡ଼ି ସାଲାଡ଼ ହେଇଛି। ଆଉ ଭଣଜା, କ'ଣ କହୁଛ କୁହ?
କ'ଣ କହିବି ଆଉ ମାମୁଁ, ମୋ ଯିବା ଲାଗି ସବୁ ପ୍ରକାର ରେଡ଼ି କରିଛି, ସେଥିପାଇଁ ଖୁସି ଆନନ୍ଦ ଲାଗୁଛି। ଆଉ ଭାତ, ଚିକେନ, ଏ ଯୋଉ ମଟନ, ଆଉ ପାମ୍ପଡ଼, କାକୁଡ଼ି ସାଲାଡ଼।
ପାମ୍ପଡ଼ ହେଇଛି, କାକୁଡ଼ି ସାଲାଡ଼ ହେଇଛି। ଆଉ ଆଜି ଲାଷ୍ଟ ଖାଇକି ଯିବ।
ମୁଁ ଯିବି ବୋଲି ତମର ଗୋଟେ ମୋ ପ୍ରତି ଗୋଟେ ରହିଛି ଭଲ ପାଇବା।
ସେତିକି ସ୍ନେହ ଆଦର ଅଛି ବୋଲି ଆମେ କରିଛୁ। ଆଉ ଇଏ ମୋର ସାନ ଭାଇ ଅଛି। ଏ ସାନ ଭାଇ ମୋର ଆଜି ମଟନ କରିଛି। କାହିଁକିନା ଏଠି ହାଇଦ୍ରାବାଦରେ ସମସ୍ତେ କହନ୍ତି ଯେ ମଟନ ସିଝୁନି ବୋଲି, କିନ୍ତୁ ମୋ ସାନ ଭାଇ ଆଜି ମଟନ କରିଛି, ପୁରା ତୁଳା ଭଳିଆ, ପୁରା ମହୁ ଭଳିଆ ତରକାରୀ କରିଛି, ଯାହା କୁହ ମହୁ।
ସିଝେନି।
ଆଉ ଏଠି ଦେଖ, ଏଇ ଦେଖ, ଏ ମଟନ କହୁଛନ୍ତି ହାଇଦ୍ରାବାଦରେ ସିଝୁନି, କିନ୍ତୁ ହାତରେ ମେଲ୍ଟ ହେଇଯାଉଛି।
ହାତରେ melt ହେଇଯାଉଛି।
ଯାହା ହଉ, ମୁଁ ଏବେ ଖାଇବା ଷ୍ଟାର୍ଟ କରିବି। ମୋ ଭଣଜା ଆସୁ ନ ଆସୁ, ମୁଁ ଖାଇବା ଷ୍ଟାର୍ଟ କରିବି। ଆଉ ଖାଇବାକୁ ଟିକେ ଭିଡ଼ିଓ ଦେଖାନ୍ତୁ। ଏ ମଟନ ଝୋଳ, ଆଉ ଆ ଦେହରେ ବି ମୋ ସାନ ଭାଇ ପକେଇଛି ଆଳୁ, ଯେମିତି ପୁରା ତୁଳା ଭଳିଆ ହେଇଛି। ଆଉ ତେଣୁକରି ଖାଇବା ଷ୍ଟାର୍ଟ କରିବା। ମୋ ଭଣଜା ଆସୁ ଆସୁ ମୁଁ ଖାଇବା ଷ୍ଟାର୍ଟ କରୁଛି। ଓହ, ପିସ୍ଟା ମସ୍ତ ହେଇଛି, ମସ୍ତ ରୋଷେଇ ହେଇଛି। ଆଉ କାକୁଡ଼ି ସାଲାଡ଼, କାକୁଡ଼ି ସାଲାଡ଼ ବି ବଢ଼ିଆ କରିଛି।
ପୁରା ଟେଷ୍ଟି।
ଆଉ ଯାହା ହଉ, ବହୁତ ମେହନତ ପରେ ମୋ ସାନ ଭାଇ ଆଜି ଏମିତି ରୋଷେଇ କରିଛି। ହାଇଦ୍ରାବାଦରେ ଆଜି ଆମେ ମଟନ ପ୍ରାୟ ମୁଁ ଭାବୁଛି ଗାଁ ଭଳିଆ ହେଇଛି। ଫାର୍ଷ୍ଟ ଟାଇମ୍ ଏମିତିଆ ମଟନ ହେଇଛି ରୋଷେଇ। ଆଉ ତେଣୁକରି ଆମେ ମଟନ ଖାଇବା ଷ୍ଟାର୍ଟ କଲୁ। ଭଣଜା, ତମେ ଆସିବ ନା ମୁଁ ଖାଇବି?
ଏ ନାଇଁ, ଏଇ ବସିଲି ଆଉ।
ତମେ ବସ ବା ନ ବସ, ଏଠି ଆମର ପାମ୍ପଡ଼ ଅଛି। ଯାହା ହଉ, ପାମ୍ପଡ଼ ବି ଛାଣିଛି। କାକୁଡ଼ି ସାଲାଡ଼ଟା ବହୁତ ବଢ଼ିଆ ହେଇଛି। ଆଉ ମଟନଟା ଗ୍ରେଭିଟା ଏତେ ସୁନ୍ଦର ହେଇଛି, ଯାହାଫଳରେ ଯେମିତି ଘରେ ଯେମିତି ମା ରୋଷେଇ କରନ୍ତି ସେଇଭଳିଆ ରୋଷେଇ ହେଇଛି। ଆଉ ଇଏ ଯେଉଁଟା ସିଷ୍ଟମ୍ ଆଉଟା କରିଛି, ଏଇଟା ଗୋଟେ ଫ୍ରାଏ କରିଛି ଦହି ପକେଇକି, ଆଉ ଏତେ ସୁନ୍ଦର ହେଇଛି ସିଏ, ପୁରା ମହୁ। ଆଉ ଆପଣ ଆସନ୍ତୁ ହାଇଦ୍ରାବାଦରେ।
ଆଉ
ମୁଁ ତ ମଟନ ରୋଷେଇ କରି ଖାଇସାରିଲିଣି, ଆପଣ ଖାଇଲେଣି କି ନାହିଁ ମୁଁ ତ ଜାଣିନି। ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ରଖୁଛି, ନମସ୍କାର।